ଆଜିଠୁ ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା 2024। ଆପଣ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିଧାୟକ ସୋଫିଆ ଫିରଦୋସ, ତମାମ ଦଳର ନେତୃବୃନ୍ଦ ମଧ୍ୟ ଏହି ଉତ୍ସବରେ ନିଜକୁ ସାମିଲ କରିଛନ୍ତି। କଟକର ଇଏ ହେଉଛି ଐତିହାସିକ ବାଲିଯାତ୍ରା। କଟକର ଏହି ଐତିହାସିକ ବାଲିଯାତ୍ରାକୁ ଦେଖିବା ପାଇଁ ଅନେକ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଆପଣ ଦେଖିପାରୁଥିବେ। ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ପ୍ରତ୍ୟେକ କଟକବାସୀଙ୍କର ମଧ୍ୟ ସହଯୋଗ ସହଭାଗିତା ରହିଛି। ଏହି ଉତ୍ସବକୁ କିଭଳି ଭାବରେ ସଫଳ କରାଯାଇପାରିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଏଥରର ଥିମ୍ ଓଡ଼ିଆ ଅସ୍ମିତା ରଖାଯାଇଛି। ପୂର୍ବ ଏସିଆର, ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଦେଶର ରାଷ୍ଟ୍ରଦୂତ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଅଧିକାରୀଙ୍କ ସହିତ ସ୍ୱତନ୍ତ୍ର ବୋଟ୍ରେ ଗଡ଼ଗଡ଼ିଆ ଘାଟକୁ ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ପୁରା ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ଏ ଦୃଶ୍ୟ ବୟାନ କରୁଛି ଯେ କେଉଁଭଳି ଭାବରେ ବ୍ୟାପକ ବ୍ୟବସ୍ଥା, ବ୍ୟାପକ ବନ୍ଦୋବସ୍ତ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଟିକେ ନିକଟରୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ, ଭିଡ଼ ପରିଲକ୍ଷିତ ହେଉଛି। ଚଳିତ ବର୍ଷ ବାଲିଯାତ୍ରାର ବିଷୟବସ୍ତୁ ଓଡ଼ିଆ ଅସ୍ମିତା ରହିଛି। ଏସିଆ ମହାଦେଶର ସବୁଠାରୁ ବଡ଼ ମୁକ୍ତାକାଶ ବାଣିଜ୍ୟିକ ମେଳା ହେଉଛି କଟକ ବାଲିଯାତ୍ରା, ଯାହାକି ଏଥର 8 ଦିନ ଧରି ଚାଲିବ। ବାରବାଟୀ କିଲ୍ଲା ପଡ଼ିଆ ଏବଂ ମହାନଦୀ ପଠା ପଡ଼ିଆରେ ଆୟୋଜିତ ଏହି ମେଳାରେ ପାଖାପାଖି 2500 ଷ୍ଟଲ୍ ପଞ୍ଜୀକୃତ କରିଛନ୍ତି। ତଳ ପଡ଼ିଆର 34 ଏକର, ଉପର ପଡ଼ିଆର 8.5 ଏକର ପରିମିତ ଜମିରେ ହିଁ ଏହି ବାଲିଯାତ୍ରାକୁ ଆୟୋଜନ କରାଯାଇଛି। ଅନେକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ଏଥରର ବାଲିଯାତ୍ରା। ଅନେକ ନୂତନତ୍ୱ କରାଯାଇଛି ଏବଂ କୁହାଯାଉଛି ଏଥର କଟକ ଇନ୍ କଟକରେ ଓଡ଼ିଆ ଚଳଚ୍ଚିତ୍ରକୁ ପ୍ରଦର୍ଶନ କରାଯିବ। ଓଡ଼ିଆ ଚଳଚ୍ଚିତ୍ର ଦୁନିଆର ହାଲଚାଲକୁ ଦେଖାଯିବ। ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଲୋକଙ୍କୁ କିଭଳି ଭାବରେ ବୁଝାଯାଇପାରିବ ସେ ଦିଗରେ ମଧ୍ୟ ପ୍ରୟାସ କରାଯାଇଛି। ଲେଜର ଲାଇଟ୍ ଶୋ କରାଯାଉଛି, ଡ୍ରୋନ୍ ଶୋ କରାଯାଉଛି, ବଲିଉଡ ନାଇଟ୍ ମଧ୍ୟ କରାଯାଉଛି। ବାଲିଯାତ୍ରା ଯାହା ଲୋକଙ୍କୁ ଆହୁରି ଅଧିକ ଆକୃଷ୍ଟ କରିବା ପାଇଁ ଇଏ ପ୍ରୟାସ କରାଯାଇଛି। ବର୍ତ୍ତମାନ ସମୟରେ କ'ଣ ଦୃଶ୍ୟ ରହିଛି, ମୁଖ୍ୟମନ୍ତ୍ରୀଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଏ ବାବଦରେ ଅଧିକ ସୂଚନା ପାଇଁ ଦୀପକ ଷଡ଼ଙ୍ଗୀ ଆମ ସହିତ କଟକ ବ୍ୟୁରୋ ଚିଫ୍ ଯୋଡ଼ି ଯାଇଛନ୍ତି। ଦୀପକ, ଆମେ ମଧ୍ୟ ଲାଇଭ୍ ଭିଜୁଆଲ ଦେଖିପାରୁଛୁ ଯେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ବ୍ୟାପକ ଆୟୋଜନ, ବ୍ୟାପକ କାର୍ଯ୍ୟକ୍ରମ, ୟା ପରେ କ'ଣ କାର୍ଯ୍ୟସୂଚୀ ରହିଛି ମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦକ୍ଷିଣ ପୂର୍ବ ଏସିଆର ଯୋଉ ସ୍ୱତନ୍ତ୍ର ପାଭିଲିୟନ ଚଳିତ ବର୍ଷ କରାହେଇଛି ପ୍ରଥମ ଥର ପାଇଁ, ସେ ପାଭିଲିୟନ ଭିତରେ ଅଛନ୍ତି। ସେ ପାଭିଲିୟନକୁ ଉଦ୍ଘାଟନ କରିଛନ୍ତି ଏବଂ ଦକ୍ଷିଣ ପୂର୍ବ ଏସିଆର ଯୋଉ ପାଭିଲିୟନ କରାଯାଇଛି ସେଥିରେ ଇଣ୍ଡୋନେସିଆ, କାମ୍ବୋଡିଆ, ଜାଭା, ସୁମାତ୍ରା ଏସବୁ ଦେଶର ସବୁ ଯାହା ସାଂସ୍କୃତିକ ସମନ୍ୱୟ ରହିଛି ଓଡ଼ିଶା ସହିତ ଏବଂ ନୌବାଣିଜ୍ୟ ପରମ୍ପରା ଯୋଉ ରହିଥିଲା ଓଡ଼ିଶା ସହିତ, ତାକୁ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରାଯାଇଛି। ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଦେଖିପାରୁଥିବେ ଆସିଛନ୍ତି ପ୍ରାୟ 13ଟି ଦେଶର ରାଷ୍ଟ୍ରଦୂତ ଅଛନ୍ତି, କିଛି ଦେଶର ରାଷ୍ଟ୍ରଦୂତ ଅଛନ୍ତି ଏବଂ କିଛି ଦେଶର ରାଷ୍ଟ୍ରଦୂତଙ୍କ କାର୍ଯ୍ୟାଳୟର ଅଧିକାରୀମାନେ ମଧ୍ୟ ଅଛନ୍ତି। ଏ ସବୁ ରାଷ୍ଟ୍ରଦୂତ ମାନେ ଯେଉଁମାନେ ଆସିଛନ୍ତି ଏବଂ ରାଷ୍ଟ୍ରଦୂତଙ୍କ କାର୍ଯ୍ୟାଳୟର ଅଧିକାରୀମାନେ ଆସିଛନ୍ତି, ସବୁ ଦକ୍ଷିଣ ପୂର୍ବ ଏସିଆରୁ ଆସିଛନ୍ତି। କାରଣ ଦକ୍ଷିଣ ପୂର୍ବ ଏସିଆ ସହିତ ଯେହେତୁ ଓଡ଼ିଶାର ନୌବାଣିଜ୍ୟ ସମ୍ପର୍କ ରହିଥିଲା ଏବଂ ସାଂସ୍କୃତିକ ସମନ୍ୱୟ ରହିଛି, ପରମ୍ପରାଗତ ସମନ୍ୱୟ ମଧ୍ୟ ରହିଛି, ତେଣୁ ଦକ୍ଷିଣ ପୂର୍ବ ଏସିଆରୁ କେତେ ଗୁଡ଼ିଏ ଡିପ୍ଲୋମାଟ ମାନଙ୍କୁ ଅଣାଯାଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ବୁଲିକି ଦେଖୁଛନ୍ତି ସାଉଥ ଇଷ୍ଟ ଏସିଆନ ନେସନ୍ସର ଯୋଉ ରହିଛି ପାଭିଲିୟନ ସ୍ୱତନ୍ତ୍ର ଭାବରେ ଚଳିତ ବର୍ଷ କରାଯାଏ, ତାକୁ ବୁଲିକି ବର୍ତ୍ତମାନ ଦେଖୁଛନ୍ତି ଉଦ୍ଘାଟନ କରିସାରିବା ପରେ। ଏବଂ ଗୋଟିଏ ଯୋଉ ଦାବି ରହୁଥିଲା ଯେ ବାଲିଯାତ୍ରାକୁ ଇଣ୍ଟରନ୍ୟାସନାଲ ଟ୍ରେଡ ଫେୟାରର ମାନ୍ୟତା ଦେବା, ଆନ୍ତର୍ଜାତିକ ବାଣିଜ୍ୟିକ ମେଳାର ମାନ୍ୟତା ଦେବା, ଇଏ ତାର ପ୍ରଥମ ପାହାଚ ଆମେ କହିପାରିବା। କାରଣ 12ଟି 13ଟି ଦେଶରୁ ଡିପ୍ଲୋମାଟ ମାନେ ଆସିଛନ୍ତି ଏବଂ ଶତାଧିକ ଡିପ୍ଲୋମାଟ ମାନଙ୍କର ଯୋଉ ରହିଛି ଅଫିସ, ସେମାନଙ୍କର ଅଧିକାରୀ ମାନେ, କର୍ମଚାରୀ ମାନେ ଆସିଛନ୍ତି। ତେଣୁ ସେମାନଙ୍କ ମାଧ୍ୟମରେ ଏଇଟା ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇବା ବା ଆନ୍ତର୍ଜାତୀୟ ସ୍ତରରେ ବା କଟକ ବାଲିଯାତ୍ରାକୁ ଆଲୋଚନା ପରିସରକୁ ଆଣିବା ପାଇଁ ଏଭଳି ଗୋଟେ ପ୍ରୟାସ କରାଯାଇଛି। ଆପଣ ଯୋଉ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ସହିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ଅଛନ୍ତି, କଟକ ସାଂସଦ ମଧ୍ୟ ଅଛନ୍ତି ଭର୍ତ୍ତୃହରି ମହତାବ ଅଛନ୍ତି ଏବଂ ବାରବାଟୀ କଟକର ବିଧାୟିକା ଅଛନ୍ତି, ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ଅଛନ୍ତି ଏବଂ କଟକ ସଦରର ବିଧାୟକ ପ୍ରକାଶ ସେଠୀ ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ବୁଲିକି ବର୍ତ୍ତମାନ ସାଉଥ ଇଷ୍ଟ ଏସିଆନର ଯୋଉ ଗ୍ୟାଲେରୀ କରାଯାଇଛି, ନେସନ୍ସର ଗ୍ୟାଲେରୀ କରାଯାଇଛି, ସେ ଗ୍ୟାଲେରୀକୁ ବର୍ତ୍ତମାନ ବୁଲିକି ଦେଖୁଛନ୍ତି। ଏବଂ ତାପରେ ସେମାନେ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ପରେ ପରେ ଯିବେ ଗୋଟେ ପିଠା ଉତ୍ସବ କରାହଉଛି। ଓଡ଼ିଶାର ସାଂସ୍କୃତିକ ପରମ୍ପରାକୁ ପ୍ରତିଫଳିତ କଲା ଭଳି ପିଠା ବା ଓଡ଼ିଆ ପାରମ୍ପରିକ ଓଡ଼ିଆ ପିଠା, ତାର ଗୋଟେ ଉତ୍ସବ ମଧ୍ୟ ଆରମ୍ଭ କରାଯାଇଛି। ସେ ଉତ୍ସବର ଉଦ୍ଘାଟନ ମଧ୍ୟ ୟାପରେ ମୁଖ୍ୟମନ୍ତ୍ରୀ କରିବେ। ବର୍ତ୍ତମାନ ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ରର ଯୋଉ ପାଭିଲିୟନ କରାଯାଇଛି ତା ଭିତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, କଟକ ସାଂସଦ ମଧ୍ୟ ଅଛନ୍ତି ଏବଂ ଏମାନେ ସମସ୍ତେ ଏବେ ବୁଲିକି ଯୋଉ ବିଭିନ୍ନ ଦେଶରୁ ଯୋଉ ଡିପ୍ଲୋମାଟ ମାନେ ଆସିଛନ୍ତି, ସେମାନଙ୍କ ସହିତ ବୁଲିକି ବର୍ତ୍ତମାନ ଦେଖୁଛନ୍ତି। ଭିତରେ ଯୋଉ ଯାହା ଚିତ୍ର ରହିଛି ଯେ ଦକ୍ଷିଣ ପୂର୍ବ ଏସିଆର ରାଷ୍ଟ୍ର ଗୁଡ଼ିକ ସହିତ ଆମର ସାଂସ୍କୃତିକ ସମନ୍ୱୟ କଣ ଥିଲା, ସାଂସ୍କୃତିକ ସମାନତା କଣ ରହିଛି, ପରମ୍ପରାଗତ ସମାନତା କଣ ରହିଛି, କିଭଳି ତାଙ୍କ ଦେଶ ଗୁଡ଼ିକ ଇଣ୍ଡୋନେସିଆ କୁହନ୍ତୁ, ବାଲି କୁହନ୍ତୁ, ଜାଭା କୁହନ୍ତୁ, ସୁମାତ୍ରା କୁହନ୍ତୁ, ଏଇ ଦେଶ ଗୁଡ଼ିକ ସହିତ କିଭଳି ଆମର ନୌବାଣିଜ୍ୟ ପରମ୍ପରା ରହିଥିଲା, ତାର ସନ୍ତକ ଯାହା ବି ରହିଛି, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଗ୍ୟାଲେରୀ ମଧ୍ୟ କରାଯାଇଛି, ମ୍ୟାରିଟାଇମ୍ ଗ୍ୟାଲେରୀ ମଧ୍ୟ କରାଯାଇଛି। ତାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବୁଲିକି ଦେଖୁଛନ୍ତି ଏବଂ ଡିପ୍ଲୋମାଟ ମାନେ ଯିଏ ଆସିଛନ୍ତି ବାହାରୁ, ବାହାର ଦେଶର, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ବାଲିଯାତ୍ରା ପଡ଼ିଆରେ ଏବଂ ଦକ୍ଷିଣ ପୂର୍ବ ଏସିଆର ଯୋଉ ପାଭିଲିୟନ ରହିଛି ତାକୁ ଉଦ୍ଘାଟନ କରିସାରିଛନ୍ତି। ଉଦ୍ଘାଟନ କରିସାରିବା ପରେ ବୁଲିକି ବିଭିନ୍ନ ଦେଶର ଯୋଉ ଅଧିକାରୀ ମାନେ ରହିଛନ୍ତି, ରାଷ୍ଟ୍ରଦୂତ ମାନେ ରହିଛନ୍ତି, ତାଙ୍କ ସହିତ ବୁଲିକି ଦେଖୁଛନ୍ତି। ଏବଂ ବଡ କଥା ହଉଛି ଯେ ପ୍ରଥମ ଥର ପାଇଁ ଗୋଟେ ବଡ ପ୍ରୟାସ କରାଯାଇଛି ଯେ କଟକର ଯୋଉ ନୌବାଣିଜ୍ୟ ପରମ୍ପରାକୁ ନେଇକି ଯୋଉ ବାଲିଯାତ୍ରା କରାଯାଉଛି, ତାକୁ ନେଇକି ଅନ୍ତର୍ଜାତୀୟ ସ୍ତରରେ ଆଲୋଚନା ପରିସରରେ ରଖିବା ପାଇଁ, ଅନ୍ତର୍ଜାତୀୟ ସ୍ତରର ମାନଚିତ୍ରରେ ତାକୁ ଥୋଇବା ପାଇଁ ଗୋଟେ ବହୁତ ବଡ ପ୍ରୟାସ ନିଶ୍ଚିତ ଭାବରେ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ପରେ ଯୋଉ ବର୍ତ୍ତମାନ ଯିବେ ପିଠା ଉତ୍ସବ ଯୋଉଟା କରାଯାଉଛି, ଆମର ପାରମ୍ପରିକ ଓଡିଆ।
ନିହାତି ଭାବରେ ଦୀପକ, ଯାହା ଯାହା କାର୍ଯ୍ୟସୂଚୀ ରହିଛି ସେଇ ଆଧାରରେ ଆଜିର କାର୍ଯ୍ୟକ୍ରମ ରହିଛି ଏବଂ ଚଳିତ ବର୍ଷ ବାଲିଯାତ୍ରାର ଥିମ୍ ଓଡ଼ିଆ ଅସ୍ମିତା ରହିଛି। ଏବଂ ଏହି କଟକ ବାଲିଯାତ୍ରାକୁ ଦେଖିବା ପାଇଁ କେବଳ ରାଜ୍ୟ କାହିଁ, ଦେଶ ଭିତରୁ ଦେଶ ବାହାରୁ ଅନେକ ଲୋକ ଆସନ୍ତି ଏହି କଟକ ବାଲିଯାତ୍ରାକୁ ଦେଖିବା ପାଇଁ। ଏବଂ ଏଥର ମଧ୍ୟ ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କ ସହିତ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଅନେକ ଅଧିକାରୀ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ, ତମାମ ସୂଚନା ପାଇଁ।